ସାର୍ ଯାଉଛନ୍ତି ଆମର ହିନ୍ଦୀ ବୟ। ଆମେ ତାଙ୍କ ସହିତ ନିଶ୍ଚୟ ଜାଣିବା ଆଗକୁ ସେ କିଏ, ତାଙ୍କ ସହିତ କଥା ବି ହେବା। ଭାଇ ପହଞ୍ଚିଗଲେ। ହିନ୍ଦୀ ବୟ ଜିନିଷ ରଖୁଛନ୍ତି। So guys, hi. So ଆମେ ଆଣିଛୁ ଜିନିଷ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ଲାଙ୍କେଟ୍ସ ଆଣିଛୁ ଆଣ୍ଡ ତାଙ୍କ ପାଇଁ ଖାଇବା କିଛି ଆଣିଛୁ, ଲୋକମାନେ ଯେଉଁମାନେ ଖାଇନଥିବେ ତାଙ୍କ ପାଇଁ ଖାଇବା କିଛି ଅଛି ବ୍ୟାଗ୍ରେ। ଆମେ ଏବେ ରାସ୍ତାରେ ଯାଉଛୁ। We are going to search actual people who are in need. ଯେଉଁମାନେ ଦରକାରରେ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ଆମେ ବାହାରିଛୁ। ମ୍ୟାଡ଼ାମ୍ ସୁଟିଂରେ ବ୍ୟସ୍ତ ଅଛନ୍ତି। मोहन, इधर कुछ हो गया भाई, एक्सीडेंट मैन। ମଦ ପିଇଛନ୍ତି ଭାଇ, ମଦ ପିଇଛନ୍ତି। ସଞ୍ଜୟ, ଗୋ, ଟିକେ ହେଲ୍ପ କର ସଞ୍ଜୟ, ଗୋ। ଭାଇ, ଏଠି ଆକ୍ସିଡେଣ୍ଟ ହେଇଯାଇଛି, ସଞ୍ଜୟ ଗଲେ ହେଲ୍ପ କରିବା ପାଇଁ। ଆରେ ଭାଇ, କଣ ହେଇଥିଲା ସଞ୍ଜୟ?
वो गाड़ी स्टैंड मारा है तो स्टैंड नहीं लगा तो वो नीचे गया, गिर गया।
अच्छा।
कुछ नहीं, वो डाउन है।
झगड़ा नहीं?
मतलब कुछ एक्सीडेंट नहीं हुआ?
नहीं।
अच्छा, हम लोग को लगा एक्सीडेंट हुआ था।
नहीं, क्यों इसलिए मैं भी इसलिए एक्सीडेंट हुआ है।
ଆପଣ ଏନ୍ଜୟ
मैं बहुत शौक में हुआ, एक रोड में एक्सीडेंट हुआ। देखिए, मैं गाड़ी के बाहर में जाए एक तो वो स्टैंड मारा था, स्टैंड नहीं लगा तो इसलिए गिर गया।
I think ଆମ ଭିଡ଼ିଓର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ସଞ୍ଜୟ ହେବେ ନା, କାହିଁକି ନା ତାଙ୍କର ଯୋଉ ହିନ୍ଦୀ କହିବାର ଷ୍ଟାଇଲ, ସେ ହିନ୍ଦୀଟା ଆମେ ବି କହିପାରିବୁନୁ। ତ ତାଙ୍କ ହିନ୍ଦୀ ଷ୍ଟାଇଲରେ ଆପଣମାନେ ଟିକେ ଟିକେ ଖୁସି ହେଇଯିବେ ଶୁଣିକି, ଟିକେ ମଜା ଲାଗିବ ଆପଣମାନଙ୍କୁ। ଆମେ ତ ଏନ୍ଜୟ କରୁଛୁ ତାଙ୍କ ହିନ୍ଦୀ।
ସେ ହେଲେ ବି ଆମେ let's call him Hindi boy in our video.
Okay.
Sanjay our Hindi boy, Hindi boy.
The Hindi boy.
Yes.
Thank you.
ଆପଣମାନେ କମେଣ୍ଟ କରିକି ବି କହିବେ ସଞ୍ଜୟ ଦ ହିନ୍ଦୀ ବୟ କୁ ଆପଣମାନେ କେତେ ଏନ୍ଜୟ କଲେ। ସଞ୍ଜୟ, ଭିଉଅର୍ସ ମାନଙ୍କୁ କଣ କହିବ?
मैं बोलूंगा।
हिंदी में, हिंदी में, हिंदी में।
मैं बोलूँगा, मैं मुझको मेरे यूट्यूब चैनल को अच्छे से भरपाई दो और लाइक दो, सब्सक्राइब दो, बेल आइकन को जमा भी भूलिए नहीं।
ବେଲ ଆଇକନ୍ କୁ ଜମା ଭୁଲିବେନି ମାନେ କଣ ଦବେଇବା ପାଇଁ ତ?
ଦବାଇବା ପାଇଁ ଜମା ବି ଭୁଲିବେ ନାହିଁ।
Okay.
Very good. ଆମେ ଏଇଠି କିଛି, ଆରେ ରେ ରେ ରେ, we found somebody, man. ଆମେ ଏଇଠି କିଛି ଲୋକଙ୍କୁ ପାଇଛୁ। Wait, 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 wait. Gudu, ଯିବା। We found someone. Not exactly someone. Let's go. ଦେଖୁଛି ଆପଣଙ୍କୁ। ରାଜମହଲର ରାସ୍ତାରେ ଆମେ ଆକ୍ଚୁଆଲି ରାମ ମନ୍ଦିର ପାଖକୁ ଯିବୁ ବୋଲି ପ୍ଲାନ୍ କରିଥିଲୁ, but we found some people over here. ଦେଖନ୍ତୁ, ସେମାନେ ରାତିରେ ବସିଛନ୍ତି ଏଠି। ଆପଣମାନେ କ'ଣ କରୁଛନ୍ତି ଏଠି? ସରି?
ଝାଡୁ କରୁଛୁ।
ଝାଡୁ ସରିକି ବସିଛୁ।
ଖାଇଛନ୍ତି ଆପଣମାନେ? କିଏ ଖାଇନାହାନ୍ତି? ଆପଣ ବି ଖାଇନାହାନ୍ତି?
ଆପଣ ସିରିଏଲ କରନ୍ତି?
ଆଜ୍ଞା?
ସିରିଏଲ କରନ୍ତି?
ହଁ, ସିରିଏଲ କରେ। ସେ କଥା ଛାଡ଼ନ୍ତୁ, ଆପଣ ଖାଇନାହାନ୍ତି? ଘର କୋଉଠୁ ଆପଣଙ୍କର? ଆଚ୍ଛା, ଆପଣ ଘରେ ଗଲେ ଖାଇବେ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ସୋ ଆମେ ଏଇମାନଙ୍କୁ ହିଁ ଏବେ ଭାବୁଛୁ ଆମ ଫର୍ଷ୍ଟ ଭିଡ଼ିଓରେ ଆମେ ଏଇମାନଙ୍କୁ ହିଁ ହେଲ୍ପ କରିବୁ। ଦିଅ ସଞ୍ଜୟ, ଏବେ ଗୋଟେ ଗୋଟେ, ମ୍ୟାଡ଼ାମ୍, ଗୋଟେ ଉଠାନ୍ତୁ ଆପଣ, ଗୋଟେ ନେଇଯାଆନ୍ତୁ ଆପଣ ନିଜେ, ଆପଣ ଗୋଟେ ନିଅନ୍ତୁ।
ଆପଣ ଗୋଟେ ନିଅନ୍ତୁ। Sanjay is helping us. Madam B video ବନାଉଛନ୍ତି, ସେ ବି ଛାଡ଼ୁନାହାନ୍ତି। ଦେଖନ୍ତୁ, ରାତି ଅଧରେ ବି ଏମାନେ କାମ କରୁଛନ୍ତି। ଅଲମୋଷ୍ଟ ଟାଇମ୍ ଏବେ 11:30, 12ଟା ବାଜିଲାଣି। ରାସ୍ତା ଖାଲି ହେଇଯାଇଛି, କେହି କୁଆଡ଼େ ବି ନାହାନ୍ତି। କିନ୍ତୁ ଏ ମ୍ୟାଡ଼ାମ୍ ମାନେ ଏପର୍ଯ୍ୟନ୍ତ କାମ କରୁଛନ୍ତି। ଶୀତ ରାତି, ତାଙ୍କ ପାଖରେ ଠିକ୍ସେ ଘୋଡ଼େଇବାକୁ ବି କିଛି ନାହିଁ। ଆମ ଭିଡ଼ିଓ ପାଇଁ କ'ଣ କହିବାକୁ ଚାହିଁବେ? କିଛି ତ କୁହନ୍ତୁ। ଆପଣ କେତେବେଳୁ କେତେଟାରୁ କେତେଟା କ'ଣ କାମ କରୁଛନ୍ତି ମ୍ୟାଡ଼ାମ୍?
9ଟାରୁ।
ଆପଣ ବାହା ହେଇଛନ୍ତି? ସ୍ୱାମୀ ଯିଏ କ'ଣ କରନ୍ତି?
ସେ ଅଟୋ ଚଲାଏ।
ଆଚ୍ଛା, ଆପଣଙ୍କୁ ବି କାମ କରିବାକୁ ପଡୁଛି ଘର ଚଳେଇବା ପାଇଁ?
ଛୁଆମାନେ ବଡ଼ ହେଲେଣି, ସ୍କୁଲରେ ପାଠ ସାଠ, ଦି ଜଣ ମିଶିକି ଇନକମ୍ କଲେ ଆଗକୁ ଆଉ ଟିକେ ଭଲ ପଇସା ଫଇସା ରଖିପାରିବେ ଛୁଆଙ୍କ ପାଇଁ।
ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କ ଘର କୋଉଠି? ୟୁନିଟ୍ 1। ଆପଣଙ୍କର ପିଲାପିଲି କ'ଣ? ଆପଣଙ୍କ ହଜବେଣ୍ଡ? ଓହୋ, ନାହାନ୍ତି। ଆପଣ ଏକା ଚଳାଉଛନ୍ତି ଫ୍ୟାମିଲି? ସେ କ'ଣ କରୁଛନ୍ତି ବଡ଼ ପୁଅ? ଆଚ୍ଛା। ଆପଣ ଘରକୁ କେତେବେଳେ ଯାଇକି ପହଞ୍ଚିବା? କେତେଟା ହେଇଯାଉଛି ଘରେ?
12:30, ବେଳେବେଳେ 1।
12:30, 1। ଆଜ୍ଞା ମ୍ୟାଡ଼ାମ୍, ଆରେ ଆପଣଙ୍କ ଘର କୋଉଠି ମ୍ୟାଡ଼ାମ୍? 1 ନମ୍ବର। ଆପଣଙ୍କ ହଜବେଣ୍ଡ?
କାମ କରୁଛନ୍ତି।
କୋଉଠି କାମ କରନ୍ତି?
ଆମ ଛକରେ କାମ କରୁଛନ୍ତି ଆଉ।
ଆଚ୍ଛା। ଆପଣଙ୍କ ପିଲାପିଲି କ'ଣ କେମିତି?
ପୁଅଟେ ଝିଅଟେ।
କୋଉ କ୍ଲାସରେ ପଢୁଛନ୍ତି ସେମାନେ?
ଇଏ ଦ୍ୱିତୀୟ ତୃତୀୟ ପଢୁଛନ୍ତି ଆଉ।
ଆଚ୍ଛା। ଆପଣ ବି ଘର ଚଳେଇବାକୁ ପଡୁଛି, ଆପଣଙ୍କୁ ବି କାମ କରିବାକୁ ପଡୁଛି, ନାଇଁ?
କଣ, ପିଲାମାନେ କାଲିକୁ ବଡ଼ ହେଲେଣି, ଆଉ କଣ କରିବେ?
ଆଜ୍ଞା, ଠିକ୍ ଅଛି। Thank you so much. ଠିକ୍ ଅଛି, ଆପଣମାନେ ନିଜର ଧ୍ୟାନ ରଖିବେ, ନିଜର ଯତ୍ନ ନେବେ, ପିଲାପିଲିଙ୍କ କଥା ବି ବୁଝିବେ। Thank you so much. ହଉ ଭାଇ, thank you ଆମକୁ ଆପଣ ପରମିସନ୍ ଦେଇଥିବାରୁ। Thank you so much. ଆପଣ ବି ଭାଇ ରାତିରେ ନ ଶୋଇକି ଜଗୁଛନ୍ତି ଏମାନଙ୍କୁ। କ'ଣ କହିବେ ଭାଇ, ଏମାନେ ଯେଉଁ ଏତେ କାମ କରୁଛନ୍ତି, କ'ଣ ତାଙ୍କ ପରିଶ୍ରମ ଠିକ୍ ଠାକ୍ ପଇସା ପତ୍ର ମିଳୁଛି ସେମାନଙ୍କୁ?
ହଁ, ଠିକ୍ ଠାକ୍ ପଇସା ବହୁତ।
ଆଜ୍ଞା, ଠିକ୍ ଅଛି ଭାଇ, thank you, thank you so much. 11:43 ହେଇଗଲାଣି ଟାଇମ୍। ଆଉ ଆମେ ହେଲ୍ପ କରିକି ଏବେ ମ୍ୟାଡ଼ାମ୍ ମାନଙ୍କୁ, ସେଠି ଯୋଉ ଆଉ ଜଣେ ଭାଇ ବି ଥିଲେ, ତାଙ୍କୁ ହେଲ୍ପ କରିକି ବାହାରିଲୁ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା? ସେମାନେ ଆକ୍ଚୁଆଲି କେତେ କ'ଣ ପରିଶ୍ରମ କରୁଛନ୍ତି ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ତମକୁ ସେ ବିଷୟରେ କିଛି ମନ୍ତବ୍ୟ ଦେବାକୁ ମୁଁ ଯଦି ପଚାରିବି, ଆପଣ କ'ଣ କହିବେ?
ଆକ୍ଚୁଆଲି ସେଇଠି ତ ସବୁ ସ୍ତ୍ରୀ ଲୋକ ଗୁଡ଼ା ଥିଲେ ଆଣ୍ଡ ସମସ୍ତେ ବହୁତ ହି ପରିଶ୍ରମ କରୁଛନ୍ତି। ସେମିତି କିଛି ନିଡି ଅବସ୍ଥାରେ ଅଛନ୍ତି ବୋଲି ହିଁ ସେ ଆସିକି କାମ କରୁଛନ୍ତି। ଆଉ ଏତେ ରାତି ହେଲାଣି, ସେ ସକାଳୁ ଆସିକି ରାତି ଯାଇ ତାଠୁ 11ଟା ଉପରେ ହେଲାଣି, ଏତେ ରାତି ଯାଇ ସେ କାମ କରୁଛନ୍ତି। ଆଉ ସେଇଠି ତ ସେମିତି ରୋଡ଼ ଉପରେ ବସିଥିଲେ, ସାଇଡ଼ରେ ଗାଡ଼ି ପାଇଁ ଅପେକ୍ଷା କରିଥିଲେ। ଠିକ୍ ସମୟରେ ସେମାନେ ଆମ ସହିତ ଦେଖା ବି ହେଇଗଲେ। ଆଉ
କାହାର ଫ୍ୟାମିଲିରେ ଲାଇକ୍ କିଏ ଜଣେ ମ୍ୟାଡ଼ାମଙ୍କର ହଜବେଣ୍ଡ ନଥିଲେ, ଆଉ କିଏ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି କାମ କରୁଛନ୍ତି ଟୁ ଲାଇକ୍ ତାଙ୍କ ଫ୍ୟାମିଲି ଚଳେଇବା ପାଇଁ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ୟାର, ଆମ ଭିଡ଼ିଓର ମକସଦ ହେଉଛି କି ଆମେ ଟିକେ ଲୋକଙ୍କ ମୁହଁରେ ହସ ଆଣିପାରିବୁ। That is our only motto, man.
And ମୁଁ ଜାଣିନି ମୋ ଲାଇଫ୍ର, actually this is first experience, ଏଇଟା ହେଉଛି ମୋ ଲାଇଫ୍ର କି କାହାକୁ ଆଉ ଥରେ ବି ବୋଧେ ଆମେ ପ୍ଲାନ୍ କରିଥିଲେ।
like ଦେଖନ୍ତୁ ଆପଣମାନେ, ସେ କାମ କରୁଛନ୍ତି ଏବେ ବି। ଦେଖନ୍ତୁ ଏଇଠି ଆଉ ଗୋଟେ ଆଉ ନାଲକୋ ଛକ ପାଖରେ।
ଆମେ ତ ସବୁ ପ୍ରଫେସନରେ ଟିକେ ଟିକେ ରେଷ୍ଟ ବି ପାଇଯାଉଛୁ, କିନ୍ତୁ ମୁଁ ତ ଏଇ ପ୍ରଫେସନରେ ରେଷ୍ଟ ମିଳେନି ବୋଲି ମୁଁ ଜାଣିନଥିଲି। ମୁଁ ଦେଖୁଛି ଏବେ ବି ଏତେ ରାତିରେ ବି ସେମାନେ ରୋଡ ସଫା କରୁଛନ୍ତି।
ହିନ୍ଦୀ ବୟ ଗୁଡୁ।
କେତେବେଳେ ଘରକୁ ଯାଉଥିବେ, କଣ କରୁଥିବେ। ତ ଆମ ସହିତ ଆମ ସଞ୍ଜୟ ଦା ହିନ୍ଦୀ ବୟ ବି ଅଛନ୍ତି, ସିଏ ବି ଆମକୁ ହେଲ୍ପ କଲେ ବ୍ଲାଙ୍କେଟ ବାଣ୍ଟିବାରେ।
संजय, आपको कैसा लगा?
मुझको बहुत अच्छा लगा। मैं
ସେମାନେ संजय
घर में जब बाहर आया था, मैं बोला था आज कुछ होगा, मैं ऐसे भी होगा नहीं, वो पूरा ब्लास्ट हुआ, पूरा ब्लास्ट हुआ। मुझको पूरा इतना साथ लगा, मैं क्या बोलूंगा, कुछ बोलूंगा नहीं, मैंने बात में कुछ नहीं है, कुछ नहीं है। मैं लास्ट टाइम ये कह रहा हूँ, मेरे यूट्यूब चैनल को लाइक करेंगे।
संजय, मुझे ये बोलो कि वो लोग कितना हार्ड वर्किंग है, मतलब रात को सोते नहीं है।
ठीक है। वो हार्ड वर्किंग माने मैं रात 11 बजे है, रात 11 बजे है, सब घर में।
रात को बिना सोए। 12 बजने वाले।
ओ सॉरी है भाई, ब्रो, सॉरी ब्रो, 12 बज रहे हैं, सब घर में सो रहे, वो लोग मैं आपने रोड सफा करना है, मतलब इतना मैं उसको देखेंगे, उसको अच्छा नहीं लगा मुझको। क्या बोलूंगा मैं, क्या बोलूंगा मैं
ठीक है।
एक्चुअली
बहुत दिल से बहुत खुश हूँ।
तो
मैं भी यहाँ बोलूंगा भी, मैं जब भी जीता रहूंगा, मैं मरना तो जरूर है, जिंदा भी रहूंगा, इसमें ही लोगों को मैं साहाଯ୍य करूंगा।
संजय, हमें जो इतनी हेल्प, हम लोग जो ऐसे हेल्प कर रहे हैं, वो अच्छा कर रहे हैं कि नहीं?
बहुत अच्छा कर रहे हैं ब्रो।
ठीक है, ठीक है। क्या बोलो, इसका हिंदी कैसा लग रहा है मैडम?
संजय का हिंदी तो आप लोग को तो अभी पता चलेगा, हम लोग को तो पता ही है, आदत भी हो गई है, लेकिन आदत होते भी हम लोग हंसते रहते हैं।
एक नंबर। ସେଇଥିପାଇଁ इसीलिए हम लोग उसको लेके आए हैं ताकि ସେ ହିନ୍ଦୀ କହିକି ଆପଣମାନଙ୍କୁ ଏଣ୍ଟରଟେନ କରିବ। ଆମେ ଲୋକ ଖୋଜୁଛୁ ଷ୍ଟିଲ୍, ଦେଖାଯାଉ।
ନେକ୍ସଟ ଭିଡିଓ ସଣ୍ଡେ ଆସିବ।